ଜୟ ଜଗନ୍ନାଥ। ଯେତେବେଳେ ବି କୌଣସି ସେୟାରର ପ୍ରାଇସ୍ ଆମେ ଆନାଲିସିସ୍ କରୁଛେ, ଇଣ୍ଡେକ୍ସର ପ୍ରାଇସ୍ ଆନାଲିସିସ୍ କରୁଛେ, ପ୍ରାଇସ୍ ଯେତେବେଳେ ଧୀରେ ଧୀରେ ଉପରକୁ ଯିବା ଷ୍ଟାର୍ଟ ହୁଏ, ଧୀରେ ଧୀରେ ତଳକୁ ଯିବା ଷ୍ଟାର୍ଟ ହୁଏ, ମାନେ ଟ୍ରେଣ୍ଡ ଆରମ୍ଭ ହୁଏ, ସେ ସମୟରେ ସେ ମୁଭମେଣ୍ଟକୁ ଦେଖିକି ଆମେ ଯୋଉ ସପୋର୍ଟ ଆଉ ରେଜିଷ୍ଟାନ୍ସ ଲାଇନ୍ ଡ୍ର କରୁ, ସେଇଟାକୁ ଆମେ ଟ୍ରେଣ୍ଡ ଲାଇନ୍ କହିବା। ତ ଆଜିର ଭିଡ଼ିଓରେ ଆମେ ବୁଝିବା ଟ୍ରେଣ୍ଡ ଲାଇନ୍ ଆମେ କୋଉ ଭଳିଆ ଡ୍ର କରିବା, ତା ଦେହରେ କୋଉ ଭଳିଆ କିଣା ବିକା କରିପାରିବା, ଆଉ ଯଦି ଟ୍ରେଣ୍ଡ ଲାଇନ୍ ଭାଙ୍ଗି ଯାଉଛି ତାହେଲେ କ'ଣ ହବ। ତ ପ୍ରଥମେ ଆମେ ବୁଝିବା କି ଆମ ଟ୍ରେଣ୍ଡ ଲାଇନ୍ ଦୁଇ ପ୍ରକାର ଟଣା ହୁଏ, ଗୋଟେ ସପୋର୍ଟ ପାଇଁ, ଗୋଟେ ରେଜିଷ୍ଟାନ୍ସ ପାଇଁ। ତ ପ୍ରଥମେ ବୁଝିବା ସପୋର୍ଟ ପାଇଁ ଯୋଉ ଟ୍ରେଣ୍ଡ ଲାଇନଟା ଆମେ ଡ୍ର କରିବା କେମିତି କରିବା। ସପୋର୍ଟ ପାଇଁ ଟ୍ରେଣ୍ଡ ଲାଇନ୍ କରିବା ପାଇଁ ଆମକୁ ଦୁଇଟା ପଏଣ୍ଟ ଦରକାର, ଗୋଟେ ଲୋ ପଏଣ୍ଟ ଆଉ ଗୋଟେ ତାଠୁ ଉପରେ ଆଉ ଗୋଟେ ପଏଣ୍ଟ। ମାନେ ସପୋଜ ଏଠି ପ୍ରାଇସ୍ 100 ପାଖାପାଖିକୁ ଆସିଲା, ପଳେଇଲା, ପୁଣି ନେକ୍ସଟ ଟାଇମ୍ ଯେତେବେଳେ ଆସିବ ଏଇ ଯୋଉ ପଏଣ୍ଟଟା 100 ଉପରେ ହବାର ଅଛି, ଏ ପଏଣ୍ଟଠୁ ଉପରେ ହବାର ଅଛି। 103 ହେଇପାରେ, 104 ହେଇପାରେ, 105 ହେଇପାରେ, କିଛି ବି ହେଇପାରେ। ତ ପ୍ରାଇସ୍ ଏଠି ପୁଣି ଆସିକି ଯିବାର ଅଛି। ଏମିତି ଆମକୁ ଦୁଇଟା ପଏଣ୍ଟ ଦରକାର। ସେ ଦୁଇଟା ପଏଣ୍ଟ ଯେତେବେଳେ ଆମକୁ ମିଳିବ, ଆମେ ସେ ଦୁଇଟା ପଏଣ୍ଟକୁ ମିଶେଇକି ଯୋଉ ଲାଇନଟା ଡ୍ର କରିଦେଲେ, ସେଇଟା ହେଲା ଟ୍ରେଣ୍ଡ ଲାଇନ୍। କାହା ପାଇଁ? ସପୋର୍ଟ ପାଇଁ। ସେଇଭଳିଆ ଯଦି ଆମକୁ ରେଜିଷ୍ଟାନ୍ସ ଡ୍ର କରିବାର ଅଛି ଟ୍ରେଣ୍ଡ ଲାଇନରେ, ଆମକୁ ଦୁଇଟା ପଏଣ୍ଟ ଦରକାର। ଗୋଟେ ହେଲା ହାଇ ପଏଣ୍ଟ, ପ୍ରାଇସ୍ ଗଲା ଆସିଲା ତଳକୁ, ଆଉ ଗୋଟେ ଲୋଅର ହାଇ, ମାନେ ତାଠୁ ଟିକେ ତଳକୁ ଯାଇକି ପୁଣି ଆସିଲା। ମାନେ ପାଖାପାଖି ଏ ପ୍ରାଇସ୍ ମନେ କରନ୍ତୁ 110, ଏ ହାଇଟା ଏଠିକି ଯାଇକି 110ରୁ ଆସିଲା, ଏଇଟା 105 ହବାର ଅଛି, 104 ହବାର ଅଛି, 106 ହବାର ଅଛି, ଠିକ ଆ ତଳେ ହବାର ଅଛି। ତ ଇଏ ହେଇଗଲା ଆମର ଦୁଇଟା ପଏଣ୍ଟ। ଆକୁ ନେଇକି ଆମେ ଯଦି ଯୋଡ଼ିଦେବା ହାଇକୁ ଆଉ ଲୋଅର ହାଇକୁ, ତାହେଲେ ଇଏ ହେଇଗଲା ଆମର ଟ୍ରେଣ୍ଡ ଲାଇନ୍। କାହା ପାଇଁ? ରେଜିଷ୍ଟାନ୍ସ ପାଇଁ। ଯଦି ଇଏ ଯୋଉ higher high, higher low, lower high, lower low, ଏଗୁଡ଼ା କନଫ୍ୟୁଜ ହଉଛନ୍ତି, ଏଠି ଲିଙ୍କ ଆସିଥିବ। ଆଉ ପୂର୍ବ ଭିଡ଼ିଓରେ ମୁଁ ଏଗୁଡ଼ା କ୍ଲିୟର କରିଛି, ଟ୍ରେଣ୍ଡ କ'ଣ, କେମିତି ଆଇଡେଣ୍ଟିଫାଏ କରିବା ଟ୍ରେଣ୍ଡକୁ, ସେଇଟା ଆଗ ଦେଖନ୍ତୁ, ତାପରେ ଏଇଟା ଦେଖିଲେ ଲାଭ ଅଛି। ତ ଇଏ ହେଇଗଲା ଆମର ଟ୍ରେଣ୍ଡ ଲାଇନ୍। ଆମେ ଟ୍ରେଣ୍ଡ ଲାଇନ୍ ଡ୍ର କରିବା, ତାପର କାମ ହେଲା ଟ୍ରେଣ୍ଡ ଲାଇନ୍କୁ ଆମେ ଆଡଜଷ୍ଟ କରିବା। ଏଇଟା ଆମେ ଯିବା ଦେଖିବା, କୋଉଠି ଦେଖିବା? ଚାର୍ଟ ଦେଖିଲେ ବୁଝିପାରିବା। ତା ଆଗରୁ କିଛିଟା କଥା କହିଦେବି ଚାର୍ଟକୁ ଯିବା ଆଗରୁ। ଟ୍ରେଣ୍ଡ ଲାଇନ୍କୁ ସବୁବେଳେ ମନେ ରଖିବେ ପାଖାପାଖି 45 ଡିଗ୍ରୀ ଏଙ୍ଗେଲ ହବାର ଅଛି। ମାନେ ସ୍କେଲ ପକେଇ ତ ମାପିବାନି ନା ଆମେ ଟ୍ରେଣ୍ଡ ଲାଇନ୍ ଡ୍ର କଲାବେଳେ। ତ ଟ୍ରେଣ୍ଡ ଲାଇନ୍ ଏମିତି ସିଧା ଷ୍ଟିଫ୍ ହେଇକି ଉପରକୁ ନ ଯିବାର ଅଛି, କିମ୍ବା ଏମିତି ବି ପୁରା ଫ୍ଲାଟ୍ ଭଳିଆ ନ ଯିବାର ଅଛି। ମଝିଆ ମଝି ଏମିତି ଆଙ୍ଗେଲରେ ଯଦି ଟ୍ରେଣ୍ଡ ଲାଇନ୍ ଯାଉଛି, ତାହେଲେ ଆମେ ସେଇଟାକୁ ଟ୍ରେଣ୍ଡ ଲାଇନ୍ ବୋଲି କହିପାରିବା। କାମ କରିବା, ଏଇଟାକୁ ବି ଟ୍ରେଣ୍ଡ ଲାଇନ୍ କହିପାରିବା, ଏଇଟାକୁ ବି ଟ୍ରେଣ୍ଡ ଲାଇନ୍ କହିପାରିବା। ତାପରେ ରିଲାଏ କଲେ କ'ଣ ହବ? ଆମ ପଇସା ଲସ୍ ହବ, ଠିକ ନା? ଟ୍ରେଡ୍ ଭୁଲ ହବ। ତ ଏକ୍ଜାମ୍ପଲରେ ଯଦି ଦେଖିବା, ଏଇଟା ଦେଖିବା, ଏଇଟାକୁ ଆମେ ଟ୍ରେଣ୍ଡ ଲାଇନ୍ କହିପାରିବା। ଏ ପଏଣ୍ଟ ଏଠି ଅଛି, ଏ ପଏଣ୍ଟ ଏଠି ଅଛି, ଏଇଟାକୁ ବି ଆମେ ଟ୍ରେଣ୍ଡ ଲାଇନ୍ କହିପାରିବା, ଠିକ ଠାକ ଆଙ୍ଗେଲ ଅଛି। କିନ୍ତୁ ଯଦି ସେଇ ଜାଗାରେ ଏଇଟାକୁ କହିବା, ଏଇଟା ବହୁତ ଷ୍ଟିଫ୍ ହେଇଯାଉଛି, ଠିକ ନା? ଏ ଟ୍ରେଣ୍ଡ ଲାଇନ୍ ଭାଙ୍ଗିଯିବା ଚାନ୍ସେସ୍ ବହୁତ ଅଧିକ ଥାଏ। ଏବେ ଯିବା ଚାର୍ଟକୁ, ଚାର୍ଟରେ ବୁଝିବା ଆମେ କୋଉ ଭଳିଆ ଡ୍ର କରିବା। ତ ଇଏ ଆସିଗଲା ଭାଇ ଗୋଟେ ଚାର୍ଟ। ଆମେ ଏଠି ଟ୍ରେଣ୍ଡ ଲାଇନ୍ ଡ୍ର କରିକି ଦେଖିବା। ତ ପ୍ରଥମେ ଆମେ ସପୋର୍ଟ ପାଇଁ ଟ୍ରେଣ୍ଡ ଲାଇନ୍ ଯଦି ଡ୍ର କରିବା, ଆମକୁ ଦୁଇଟା ପଏଣ୍ଟ ଦରକାର, ଗୋଟେ ଲୋ ଆଉ ଗୋଟେ ହାୟର ଲୋ, ଠିକ ଅଛି। ତ ଆମେ ସପୋଜ ଏଇ ଜାଗାରେ ଦେଖିବା, ଏଠି ଆମକୁ ଦୁଇଟା ପଏଣ୍ଟ ଦେଖାଯାଉଛି, ଗୋଟେ ଏଇଟା ଦିଶୁଛି ଆଉ ଗୋଟେ ଏଇଟା ଦିଶୁଛି। ଆମେ ଦୁଇଟା ପଏଣ୍ଟକୁ କାହିଁ ଧରିଲେ କି ଏ ଯୋଉ ପଏଣ୍ଟଟା ଯେତିକିରେ ଅଛି, ଏ ପଏଣ୍ଟଟା ତାଠୁ ଉପରେ ଅଛି, ଠିକ ଅଛି। ତ ଆମେ ଆକୁ ଯୋଡ଼ିକି ଦେଖିଦେବା ଟ୍ରେଣ୍ଡ ଲାଇନ୍ କୋଉ ଭଳିଆ ହେଉଛି। ଏଇଟା ଯେତେବେଳେ ଆମେ ଯୋଡ଼ିକି ଦେଖୁଛେ, ଇଏ ଟ୍ରେଣ୍ଡ ଲାଇନ୍ ତ ହେଇଯାଉଛି, କିନ୍ତୁ ଏଠି କଥା ହଉଛି କ'ଣ, ଆମେ ଯୋଉ କଥା ହେଇଥିଲେ ଆଙ୍ଗେଲଟା, ଏ ଆଙ୍ଗେଲଟା ଆମକୁ ମିଳୁଛି କି? ମିଳୁନି। ଏଇଟା ପାଖାପାଖି ସିଧା ହେଇଯାଉଛି, ଫ୍ଲାଟ୍ ହେଇଯାଉଛି। ତ ଏଇଟାକୁ ଦେଖିକି ଆମେ କନସିଡର କରିବାଟା ଠିକ ନୁହେଁ। ଆମେ ସେଇଟାକୁ ହିଁ କନସିଡର କରିବା ଯୋଉଟା ଆମର ଟିକେ ଆଙ୍ଗେଲ ରହିବ, ଠିକ ଅଛି। ଏବେ ଏଇଟାକୁ ଆମେ ହଟେଇଦେବା, ଦରକାର ନାହିଁ। ଆଗକୁ ଯିବା। ଏଠି ଯଦି ଦେଖିବା, ଏଠି ଆମକୁ ପୁଣି ଦୁଇଟା ପଏଣ୍ଟ ମିଳିଗଲା। କୋଉଠି କୋଉଠି ମିଳୁଛି? ଏଠି ଗୋଟେ ପଏଣ୍ଟ ମିଳୁଛି, ଆଉ ଗୋଟେ ଏଠି ଗୋଟେ ପଏଣ୍ଟ ମିଳୁଛି। ପ୍ରାଇସ୍ ବହୁତ ଉପରୁ ଆସିକି ଏଠି ସପୋର୍ଟ ନେଇ ଗଲା, ଦୁଇଟା ପଏଣ୍ଟ ମିଳିଲା। ଆକୁ ଆମେ ଯୋଡ଼ିକି ଦେଖିବା, ଯୋଡ଼ିଦେଲେ। ଏବେ ଯେତେବେଳେ ପ୍ରାଇସ୍ ଆସିବ ଏଠିକି, ଆମେ କିଣିବା କଥା ଚିନ୍ତା କରିବା। ପ୍ରାଇସ୍ ଏଇଠି ଆସିଲା, ଏଇଠୁ ପଳେଇଲା, ଏଇଟା ଛାଡ଼ିଦିଅ, ଆସିନି ସେଠିକି, ଟଚ୍ କରିନି, ଆମ ସେଠି ମୁଣ୍ଡ ପୁରେଇବାର ନାହିଁ। ଏବେ ଏଇଠିକି ପ୍ରାଇସ୍ ଆସିଲା, ପ୍ରାଇସ୍ ଆସିକି ତାକୁ ବ୍ରେକ୍ କରି ଟିକେ ତଳକୁ ପଳେଇଲା, ଏଠି ଆସିକି ପୁଣି ଉପରକୁ ଗଲା। ଏଠି ଯେଉଁମାନେ ଟିକେ ମାର୍କେଟରେ କିଛି ଦିନ ହେଲାଣି ସମୟ ବିତେଇ ସାରିଲେଣି, ସେମାନେ ଜାଣିପାରୁଥିବେ ଯେ ଏଇଟା ଷ୍ଟପ୍ ଲସ୍ ହଣ୍ଟିଂର କଥା, ଯେ ଏଠି ହଣ୍ଟିଂ ହେଲା ପରେ ଏଠୁ ଜଣେ କିଣିପାରିବ। ବାକି ଛାଡ଼, ଆମେ ନୂଆ ଅଛି, ଆମେ ଜାଣିନେ। ଆମକୁ ଏ ଟ୍ରେଣ୍ଡ ଲାଇନରେ ସପୋର୍ଟ ମିଳିଲେ କିଣିବା, ନହେଲେ ଛାଡ଼ିଦେବା, ଠିକ ଅଛି। ତ ଏଠି କିନ୍ତୁ ଆମକୁ ଆଉ ଗୋଟେ କାମ କରିବାକୁ ପଡ଼ିବ, ଆଡଜଷ୍ଟମେଣ୍ଟ କରିବାକୁ ପଡ଼ିବ। କ'ଣ ଭାଇ ଆଡଜଷ୍ଟମେଣ୍ଟ? ଏଇ ଯୋଉ ପ୍ରାଇସ୍ ତଳକୁ ଆସିଗଲା, ଏବେ ଏଇ ଯୋଉ ଲେଭେଲଟା ଏଇଟା ତଳକୁ ପଳେଇ ଆସିଲା, ଆମକୁ ସେ ଲେଭେଲକୁ ଆଣିବାକୁ ପଡ଼ିବ ଟ୍ରେଣ୍ଡ ଲାଇନକୁ। ଏଠି କ'ଣ କଲି, ଏଗୁଡ଼ାକୁ ଟିକେ ବେଶୀ ଗୁରୁତ୍ୱ ଦେଇ ଦେଖନ୍ତୁ ଯେ ଏଠି ଗୋଟେ ପଏଣ୍ଟ ଅଛି, ଏଠି ଗୋଟେ ପଏଣ୍ଟ ଅଛି।
ଆମେ ଏ ପଏଣ୍ଟଟାକୁ ଇଗ୍ନୋର କାହିଁ କଲେ? ଯଦି ଏ ପଏଣ୍ଟକୁ ନେଇକି ଆମେ ଟ୍ରେଣ୍ଡ ଲାଇନ୍ ଡ୍ର କରିବା, ତାହେଲେ ଏ ପଏଣ୍ଟଟା ଆଉ ଟଚ୍ ହେବନି। ଆମେ ସବୁବେଳେ ଚେଷ୍ଟା କରିବା ଯେତେ ଅଧିକ ପଏଣ୍ଟ ଟଚ୍ ହଉ। ତ ଏଠି ଆମେ ଯେଉଁ ଡ୍ର କଲେ, ଏବେ ଆମର ହେଇଗଲା। ତ ଏବେ ଆପଣ କହିପାରନ୍ତି, ଭାଇ, ଏଇ ଯେଉଁ ପଏଣ୍ଟଟା ଇଏ ତ ଛାଡ଼ିକି ପଳେଇଲା। ନର୍ମାଲ କୋଶ୍ଚିନ୍। ତ ଏଇଟା ପୁରୁଣା ହେଇଗଲା ନା, ବାସି ଖବର ହେଇଗଲା। ଏଇଟା ଲାଟେଷ୍ଟ ଲେଭେଲ। ଲାଟେଷ୍ଟ ଲେଭେଲ ଉପରେ ସବୁବେଳେ ଆମେ ଫୋକସ୍ ରଖିବା। ତ ଆମେ ଲାଟେଷ୍ଟ ଲେଭେଲ ହିସାବରେ ଆମ ଟ୍ରେଣ୍ଡ ଲାଇନକୁ ଆଡଜଷ୍ଟ କରିଦେଲେ। ଏବେ ଯଦି ପ୍ରାଇସ୍ ଏଠିକି ଆସୁଛି, ଆମେ କିଣିବା କଥା ଚିନ୍ତା କରିବା। ଦେଖିବା କ'ଣ ହେଉଛି ଆଗକୁ। ପ୍ରାଇସ୍ ଆସିଲା ଏଠିକି। ଏଠି ଆସିକି ଗୋଟେ ଷ୍ଟ୍ରଙ୍ଗ କ୍ୟାଣ୍ଡେଲ ବି କଲା, ଏଠି ଗୋଟେ ରିଜେକ୍ସନ କ୍ୟାଣ୍ଡେଲ ବି କଲା। ତ ଆମେ ଏଠି ବି କିଣି ପାରିଥାନ୍ତେ, ଏଠି ବି କିଣି ପାରିଥାନ୍ତେ, ଆଉ ତଳେ ଆମର ଷ୍ଟପ୍ ଲସ୍ ରହିଥାନ୍ତା। ଠିକ ଏଠୁ ମୁଭମେଣ୍ଟ କଲା କି ପ୍ରାଇସ୍? ହଁ, ମୁଭମେଣ୍ଟ କଲା, ଠିକ ଠାକ ମୁଭମେଣ୍ଟ କଲା। ଠିକ ଅଛି। ତାପରେ ପୁଣି କ'ଣ ଆମ କାମ ରହିଲା? ଟିକେ ଆଡଜଷ୍ଟ କରିଦେବାକୁ। ଆଡଜଷ୍ଟମେଣ୍ଟଟାକୁ ଠିକ ସେ ଦେଖନ୍ତୁ। ଠିକ ହେଲା। ଏଠି ଏ ପଏଣ୍ଟଟାକୁ ବି ମୁଁ ଟଚ୍ କରେଇଦେଲି, ଏ ଦୁଇଟା କ୍ୟାଣ୍ଡେଲକୁ ବି ମୁଁ ଏଠି ଟଚ୍ କରେଇଦେଲି। ତ ଆମର ଆଡଜଷ୍ଟ ପୁଣି ହେଇଗଲା ଲାଟେଷ୍ଟ ଡାଟା ହିସାବରେ। ତ ଏଠି ପୁଣି ଯେତେବେଳେ ପ୍ରାଇସ୍ ଆସିଲା, ଏଠୁ ସପୋର୍ଟ ନେଲା, ପ୍ରାଇସ୍ ପୁଣି ଉପରକୁ ଚାଲିଲା। ତ ଇଏ ଥିଲା ଆମ ସପୋର୍ଟ ପାଇଁ ଟ୍ରେଣ୍ଡ ଲାଇନ୍। ଫାର୍ଷ୍ଟ ଦୁଇଟା ପଏଣ୍ଟ, ତାପରେ ଥାର୍ଡ ପଏଣ୍ଟଠୁ ଆମକୁ ଆଡଜଷ୍ଟ କରିବାକୁ ପଡ଼ିବ। ଏକ୍ଜାକ୍ଟଲି ସେମିତି ରେଜିଷ୍ଟାନ୍ସ ଦେଖିଦେବା, ଏଇ ଚାର୍ଟରେ ହିଁ ଦେଖିଦେବା। ଆମର ଯଦି ଏଠି ଦେଖିବା, ପ୍ରାଇସ୍ ତାର ସୁନ୍ଦର ଉପରକୁ ଯାଉଥିଲା, ଲୋକ ପଇସା କମାଉଥିଲେ। ଏଠି ଗୋଟେ ପଏଣ୍ଟ ବନେଇଲା, ପଏଣ୍ଟ ବନେଇକି ତଳକୁ ଫଲ୍ କରିଗଲା। ଆମେ ଦେଖିଲେ, ଆମର କିଛି କହିବାର ନାହିଁ। ଏଠି ପୁଣି ପ୍ରାଇସ୍ ଏଠୁ ଗଲା, ଏ ଲେଭେଲରୁ ପଏଣ୍ଟ ତିଆରି କରିକି ତଳକୁ ପଳେଇ ଆସିଲା। ଏଠି ଆମେ ଆକ୍ଟିଭ ହେଇଗଲା। ଆରେ ଭାଇ, ବଢ଼ିଆ କଥା। ଏଠି ଦୁଇଟା ପଏଣ୍ଟ ଆମକୁ ମିଳିଗଲା। ଆମେ ଏଇଟାକୁ ଯୋଡ଼ିଦେଲେ। ଆମେ ଏ ହାଇ ପଏଣ୍ଟ ଆଉ ଆ ହାଇ ପଏଣ୍ଟକୁ ଆମେ ଯୋଡ଼ିଦେଲେ। ଏଠି ଦେଖନ୍ତୁ, ଏଇଟାକୁ ଟିକେ ଜୁମ୍ କରି ଦେଖେଇ ଦେଉଛି। ଏଠି ମୁଁ ମ୍ୟାକ୍ସିମମ୍ ପଏଣ୍ଟକୁ ଜଏଣ୍ଟ କରିହେବ ଯେତିକି ଜଏଣ୍ଟ କରିଦେଲି। ଠିକ ଅଛି। ତ ଏବେ ଇଏ ହେଇଗଲା ଆମ ଟ୍ରେଣ୍ଡ ଲାଇନ୍। ଏବେ ଥାର୍ଡ ଆମେ କ'ଣ କରିବା? ଏଠିକି ଯେତେବେଳେ ପ୍ରାଇସ୍ ଆସିବ, ଆମେ ଏଠି ସର୍ଟ କରିବା। ପ୍ରାଇସ୍ ଏଠୁ ଆସିଲା ଥରେ, ଆମେ ସର୍ଟ କଲେ। ପ୍ରାଇସ୍ ବିଶେଷ ଉପରକୁ ଗଲାନି। ଏଠି ପୁଣି ସେ ଲେଭେଲକୁ ଗଲା, ପୁଣି ଏଠୁ ଆସିଲା, ଫଲ୍ କଲା। ତ ଏ ଜାଗାରେ ଆମେ ଦେଖିବା ଯଦି ପ୍ରାଇସ୍ ଆମର ଫଲ୍ କଲା, ଠିକ ଅଛି। ଆମେ ଯଦି ଏଠି ସର୍ଟ କରିଥାନ୍ତେ, ଆପଣ ଇଣ୍ଟ୍ରାଡେ କହୁଛନ୍ତି କି ଯାହା ବି 5 ମିନିଟ୍ ହଉ, ଘଣ୍ଟାଟେ ହଉ, ଯୋଉ ହିସାବରେ ବି ଆପଣ କହୁଛନ୍ତି, ଏଠି ସର୍ଟ କରିଥାନ୍ତେ, ତାହେଲେ ଆମେ ଆମର ମୋମେଣ୍ଟମ୍ ପାଇଥାନ୍ତେ। ତ ଇଏ ହେଲା ଆମର ଟ୍ରେଣ୍ଡ ଲାଇନ୍। ଦୁଇଟା ପଏଣ୍ଟ ଆମେ ରଖିଲେ, ଥାର୍ଡ ପଏଣ୍ଟଠୁ ଆମେ ଆଡଜଷ୍ଟ କରିବା। ଆମକୁ ଏଣ୍ଟ୍ରି ମିଳିଲେ ଆମେ ସର୍ଟ କରିବା। ତାପରେ ଯଦି ଆମେ ଟ୍ରେଣ୍ଡ ଲାଇନ୍ ଭାଙ୍ଗିଗଲା, ଏମିତି ତ ନାହିଁ କି ଟ୍ରେଣ୍ଡ ଲାଇନ୍ ଆମେ ଡ୍ର କରିଛେ ବ୍ରେକ୍ କରିବନି। ତ ସେ ଜାଗାରେ କ'ଣ ହବ? ସବୁବେଳେ ମନେ ରଖିବେ, ଆମେ ସପୋର୍ଟ ରେଜିଷ୍ଟାନ୍ସ ପାର୍ଟରେ କଥା ହେଇଥିଲେ କି ସପୋର୍ଟ ଭାଙ୍ଗିଗଲେ ରେଜିଷ୍ଟାନ୍ସ ଭଳିଆ କାମ ଦେବ, ରେଜିଷ୍ଟାନ୍ସ ଭାଙ୍ଗିଗଲେ ସପୋର୍ଟ ଭଳିଆ କାମ ଦେବ। ସେଇ କଥାଟା ଏଠି ବି ଆପ୍ଲିକେବୁଲ। ଟ୍ରେଣ୍ଡ ଲାଇନ୍ ଯଦି ଏଠି ଭାଙ୍ଗି ଯାଉଛି, ତ ଏଇଟା ଆପଣଙ୍କୁ ସପୋର୍ଟ ଭଳିଆ କାମ ଦେବ। ଟ୍ରେଣ୍ଡ ଲାଇନ୍ ବ୍ରେକ୍ କଲା, ଏଠି ସପୋର୍ଟ ଭଳିଆ କାମ ଦେଲା, ପ୍ରାଇସ୍ ଉପରକୁ ଚାଲିଲା। ତ ବହୁତ ଜଣ ଏଠି ବ୍ରେକଆଉଟ୍ରେ ବି କାମ କରନ୍ତି। ତ ସେମାନେ ଏଇ ଲେଭେଲଟାକୁ ଜଗନ୍ତି। ଏଟାକୁ ରିଟେଷ୍ଟ ଲେଭେଲ କୁହାଯାଏ। ଆମେ ଯେତେବେଳେ ବ୍ରେକଆଉଟ୍ ବିଷୟରେ ବୁଝିବା, ସେତେବେଳେ ଏଟାକୁ ବୁଝିବା। ଏ ଭିଡ଼ିଓରେ ପାଖାପାଖି ଟ୍ରେଣ୍ଡ ଲାଇନ୍ କ୍ଲିୟର, ଦୁଇଟା ପଏଣ୍ଟ ଜଏଣ୍ଟ କରିଦେଲେ, ଆଙ୍ଗେଲ ଟିକେ ଠିକ୍ ଠାକ୍ ରଖିବେ। ଠିକ୍, ଆଶା କରୁଛୁ କ୍ଲିୟର ଅଛି। ଯଦି କିଛି କନଫ୍ୟୁଜନ ଅଛି, କମେଣ୍ଟରେ ପଚାରିବେ। ଦେଖା ହବ ଆମେ ନେକ୍ସଟ ଭିଡ଼ିଓରେ।